ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ତ ସାଙ୍ଗମାନେ, ଆଜି ହେଉଛି ଆମର ଡେ 4। ତ ଏବେ ଆମେ ଯାଉଛୁ ନାସିକ ଅଭିମୁଖେ। ନାସିକରେ ଆମର ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ ଆଉ ପଞ୍ଚବଟୀ ବୁଲିବୁ। ତାପରେ ସିଧା ପଳେଇବୁ କୁଆଡ଼େ ଯିବା? ବମ୍ବେ। ସିଧା ମୁମ୍ବାଇ ଯିବୁ। କ'ଣ ହେଉଛି ସବୁ ଦେଖିବା ପାଇଁ ହେଲେ ତ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମେ କ'ଣ କ'ଣ ସବୁ କରୁଛୁ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଡେରି କରିବାନି, ବସ୍ ଆସି ତଳେ ଲାଗିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ନାସିକ ଗଲା ବାଟରେ ଏଇ ଜାଗାରେ ରହିଛୁ, ଖିଆପିଆ କରିବୁ, ଟିଫିନ୍ କରିବୁ ଆଉ ତାପରେ ନାସିକ ଅଭିମୁଖେ ବାହାରିବୁ। ଆଉ ମୁଁ ଯେଉଁ କହିଥିଲି ସେତେବେଳେ ଡେ 4 ବୋଲି, ସେଇଟା ଡେ 4 ନାହିଁ, ଆକ୍ଚୁଆଲି ଡେ 5। ତ ଟିକେ ମିଷ୍ଟେକ୍ ହେଇଗଲା, ସେଥିପାଇଁ ସରି। ଆଉ ପାଓଭାଜି ଖାଇବ? କ'ଣ ଖାଇବ ମଣ୍ଟୁ ବାବୁ?
मसल पाव।
ହଁ।
मसल पाव।
ମସଲ ପାव ପଚରା ହେଉଛି, କ'ଣ ଖିଆପିଆ ହବ ପଚରା ହେଉଛି।
इडली भी है। इडली 40 रुपये।
मिक्सचर पाव है?
दो पीस।
भैया, मिक्सचर पाव?
मिसल पाव भी है।
मिसल पाव कितना रुपया?
हाँ, मिसल 60 रुपये का। 60 रुपये।
ओके, ठीक है, दे दीजिए।
उसमें पापड़ पिपड़ सब आते हैं।
ବାବୁ, କ'ଣ ଖାଇବ?
ଆଜି ଟିକେ ମହାରାଷ୍ଟ୍ରର ଫେମସ୍ ଖାଦ୍ୟ ମିସଲ ପାव ଟିକେ ଖାଇବା। ପାव ତ ସବୁ ଜାଣିଥିବେ, କିନ୍ତୁ ମିସଲ ପାव ନୂଆ ଜିନିଷ ଏଟା। ୟା ପୂର୍ବ ବ୍ଲଗ୍ରେ ପକେଇଥିଲ କି?
ହଁ,
ଶନି ସିଙ୍ଗାପୁରରେ ଖାଇଥିଲେ।
ହଁ।
ଆଚ୍ଛା, ବ୍ୟୁଟିଫୁଲ୍। ପୁଣି ଥରେ ଆଜି ଟ୍ରାଏ କରିବୁ ମିସଲ ପାव। ଏଇ ଜାଗାରେ କେମିତି କ'ଣ ଅଛି, ଟ୍ରାଏଲ୍ ମାରିଦେବା।
ତମେ ଆଲୋକ କ'ଣ ଖାଇବ?
ମୁଁ ବି ସେଇଟା ଖାଇବି।
ଆଁ?
ମୁଁ ବି ସେଇଟା ଖାଇବି, କାରଣ ବଢ଼ିଆ ଲାଗେ।
ଦେଖା ଦେଖା ସେଖା ତ ଓଡ଼ିଶା ଆଉ।
ନାଇଁ, ଯାହା ଖାଇବୁ ସବୁ ଖାଇବୁ।
ଆମର ମସଲ ପାव ଆସିକି ପହଞ୍ଚିଗଲା। ମସଲ ପାव କେମିତି ଲାଗୁଛି ଆଲୋକ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ ଭଲ ଅଛି ତ? ଠିକ୍ ଅଛି, ଠିକ୍ ଠାକ୍। ଆଉ ତମର ମୁଁ ନାହିଁ ଆସିନି ଯେ। ତମେ କ'ଣ ଖାଇବ? ଇଟିଲି, ଦୋସା? କେମିତି ଲାଗୁଛି?
ମା, ରାଗ, ମୁଁ ଖାଇପାରିବିନି।
ରାଗ, ଟୋଟାଲି ରାଗ। ମାନେ ଏବେ ଆମେ ନାସିକରେ ପହଞ୍ଚିଗଲୁ ଆଉ ଆସିଛୁ ମୁକ୍ତିଧାମ ଦର୍ଶନ କରି। ତ ମୋ ପଛପଟେ ଅଛି ମୁକ୍ତିଧାମ, ଦେଖନ୍ତୁ। ଆଉ ଦର୍ଶନ କରିବୁ ଏବେ। ମୁଁ ଅବଶ୍ୟ ବିଶେଷ ଜାଣିନି ଏ ବିଷୟରେ, ତ ଦର୍ଶନ କରି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ଆକ୍ଚୁଆଲି କେଉଁ ଠାକୁର ଆକ୍ଚୁଆଲି ପୂଜା ପାଉଛନ୍ତି କ'ଣ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ତ ସାଙ୍ଗମାନେ, ଆମେ ଏବେ ଅଛୁ ମୁକ୍ତିଧାମରେ, ଦର୍ଶନ କରିକି ଆସିଲୁ। ବିଷ୍ଣୁଙ୍କର ଯେତେ ରୂପ ଅଛି ସବୁ ରୂପରେ ମାନେ ବିଷ୍ଣୁ ପୂଜା ପାଉଛନ୍ତି। ଆଉ ମୋବାଇଲ ଭିତରେ ଆଲାଉ ନଥିଲା, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଦେଖନ୍ତୁ, ଇଏ ହେଲା ତାର। ଏବେ ଆମେ ପହଞ୍ଚିଲୁ ନାସିକର ପଞ୍ଚବଟୀରେ। ଯାଉଛୁ ପଞ୍ଚବଟୀକୁ। ଆଉ ସେ ପାଖରେ ଗୋଦାବରୀ ନଦୀ ବି ସେଇଠି। କ'ଣ ଗୋଦାବରୀରୁ ପାଣି ଆଣିବା ତ? ହଁ, ଗୋଦାବରୀ ପାଣି ଆଣିବୁ। ଆଉ ମଣ୍ଟୁ ଟିକେ ଅପବିତ୍ର ହେଇଯାଇଛି, ସେ ଶୁଦ୍ଧି ହବ। ଦେବି, ସବୁ ଦେବି, ସବୁ ଦେବି। ଆଉ ପଛପଟେ ସିଧୁ, ଆଗରେ ଆଲୋକ। ଆମେ ସବୁ ଯାଉଛୁ ଆଉ ଚାଲି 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 ସବୁ ଯାହା ହଉଛି। ଏଇ ପାଖେଇ ଗଲୁ ତ ଆଉ ଆସିଗଲୁ। ଆଉ ମୋବାଇଲ ଆଲାଉ ନା? ମୋବାଇଲ ଆଲାଉ ଆଉ ମୋବାଇଲ ଆଲାଉ କି ନାହିଁ ଆମେ ଠିକ୍ସେ ଜାଣିନୁ। ଯଦି ମୋବାଇଲ ଆଲାଉ ଥିବ ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଯଦି ମୋବାଇଲ ଆଲାଉ ନଥିବ ତ ସରି, କିଛି ଆଉ କରିପାରିବିନି। ସାଙ୍ଗମାନେ, ଆମେ ଏବେ ଅଛୁ କାଲାରାମ ମନ୍ଦିର ପାଖରେ। ଦେଖନ୍ତୁ, ସୁନ୍ଦର ମନ୍ଦିରଟି ହେଇଛି। ଏଠି ପ୍ରଭୁ ଶ୍ରୀରାମ ପୂଜା ପାଉଛନ୍ତି। ଏବେ ଆମେ ଯାଉଛୁ ପଞ୍ଚବଟୀ ଗୁମ୍ଫା ଆଡ଼େ, ମାନେ ଯେଉଁଠି ମାତା ସୀତାକୁ ହରଣ କରାଯାଇଥିଲା, ତ ସେଇ ଜାଗାକୁ ଯାଉଛୁ। ଇଏ ହେଉଛି ପଞ୍ଚବଟୀ ଭିତରେ ଯେଉଁଠି ମାତା ସୀତା ଭିତରେ ଥିଲେ, ସେ ହେଉଛି ଗୁମ୍ଫା। ସବୁ ପିଲାମାନେ ବାହାରି ବାହାରି ଆସୁଛନ୍ତି। ବାହାରିକି ଆସିକି ମଣ୍ଟୁ ଥାକିଗଲା। ଦେଖ ଦେଖ, ଆଉ ଗୋଟେ, ଆଉ ଗୋଟେ ହାତୀ, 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 ଇଏ ହାତୀ ଗୋଟେ।
ରାମ ରାମ ହରେ ହରେ।
ରାବଣ ଏଠୁ ମାତା ସୀତାକୁ ଚୋରି କରି ନେଇଯାଇଥିଲା। ଆଉ ସେଇପଟେ ଏଇପଟେ ମାତା ସୀତାଙ୍କୁ ଭିକ୍ଷା ନେଇକି ମାତା ସୀତାକୁ ଚୋରି କରିକି ନେଇଥିଲା, ଏଇଠୁ ମାଗିଥିଲା। ଦେଖନ୍ତୁ, ଏହାକୁ କ'ଣ ପାଇଁ ପଞ୍ଚବଟୀ କୁହାଯାଏ? ମାନେ ପାଞ୍ଚଟା ବୃକ୍ଷ, ମାନେ ଅଶ୍ୱତ୍ଥ ବୃକ୍ଷ ମୂଳେ ମାନେ ରାମ ରହୁଥିଲେ, ରାମ, ସୀତା, ଲକ୍ଷ୍ମଣ ରହୁଥିଲେ। ଦେଖନ୍ତୁ, ଇଏ ପ୍ରଥମ ବୃକ୍ଷ, ଇଏ ଦ୍ୱିତୀୟ ବୃକ୍ଷ, ସେପଟେ ତୃତୀୟ, ଚତୁର୍ଥ ଆଉ ସେପଟେ ପଞ୍ଚମ ବୃକ୍ଷ। ସେଥିପାଇଁ ଜାଗାର ନାଁ ହେଲା ପଞ୍ଚବଟୀ।
ପଞ୍ଚବଟୀ। ଏକ, ଦୁଇ,
ଆମେ ଯାଉଛୁ ଗୋଦାବରୀ ନଦୀ ପାଖକୁ। ତ୍ରିଙ୍ଗମ।
ରାମ ରାଜ୍ୟ ସଂକୁଲ।
ମୁଁ ଠିକ୍ ସେ ଜାଣିପାରୁନି।
କଣ ଜାଣିପାରୁନ?
ଗୋଦାବରୀ ନଦୀ ପାଖକୁ ଯୋଉ ଯିବା ଆମେ, ସେଟା କ'ଣ କହୁଥିଲେ, କି ସଙ୍ଗମ?
ସଙ୍ଗମ ସ୍ଥଳ ସେଠି ଅଛି କି?
ହଁ, କହୁଛନ୍ତି।
ନା, ସେଇଠି ଆମର କପାଳେଶ୍ୱର ମନ୍ଦିର ଅଛି। ତାପରେ ସେଇଠି ଦର୍ଶନ କରିବା, ଗୋଦାବରୀ ନଦୀରେ ଟିକେ ପାଦ ଦବା, ବୁଡ଼ ପକେଇବା। ହଁ, ଯେ ପାଣି ନେବା କଥା ନବ, ଆମେ ଆମର ଆସିବା ଆଉ।
ନା, ଆମେ ବି ପାଣି ନବା।
ଆମ ଜିନିଷ ଆଣିଛ?
କ'ଣ?
ଆଣିଛ?
କଣ ଦବା?
ଆରେ ସେ ପତ୍ର।
ଆରେ କେହି ଆସିନାହାନ୍ତି, ଟିକେ ୱେଟ୍ କର। ତ ଆମେ ଯାଉଛୁ ଗୋଦାବରୀ ନଦୀ ଆଡ଼େ। ନଦୀ ପାଖକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ନଦୀର ଭ୍ୟୁ। ଆଉ ଏବେ ଆମେ ପହଞ୍ଚିଗଲୁ ଗୋଦାବରୀ ନଦୀ ପାଖରେ।
क्या?
ହେଉଛି ଗୋଦାବରୀ ନଦୀ। ଆମେ ଅଛୁ ଗୋଦାବରୀ ରିଭର ପାଖରେ। ତ ଦେଖନ୍ତୁ କେମିତି କ'ଣ ଲୋକେସନ୍, ତ ଫଟୋ ଉଠା ଚାଲିଛି। ବେଶୀ ବଡ଼ ନଦୀ ଅବଶ୍ୟ ଏଠି ଦେଖା ଜଣା ପଡ଼ୁନି, ହେଲେ ଆକ୍ଚୁଆଲି ବହୁତ ବଡ଼ ନଦୀ ବି ଗୋଦାବରୀ। ମାନେ ଏବେ ଆମେ ଅଛୁ କପିଳେଶ୍ୱର ଶିବ ମନ୍ଦିର ପାଖରେ। ତ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ କେମିତି କ'ଣ ଯାଉଛୁ ଆମେ ମନ୍ଦିର ଭିତରକୁ। ଚପଲ ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ବାବାଙ୍କୁ ଦର୍ଶନ ସାରି ଏବେ ଯାଉଛୁ ବସ୍ ପାଖକୁ। ଏବେ ଆମର ଆଉ ଗୋଟେ ଡେଷ୍ଟିନେସନ୍ ଅଛି, ଯେଉଁଟାକି ବହୁତ ଦିନର ଅପେକ୍ଷା ଥିଲା, ବାବା ତ୍ର୍ୟମ୍ବକେଶ୍ୱରକୁ ଦର୍ଶନ କରିବା। ତ ଏବେ ଖିଆପିଆ ସାରିକି ଯିବୁ ତ୍ର୍ୟମ୍ବକେଶ୍ୱର। ତ୍ର୍ୟମ୍ବକେଶ୍ୱର, ଏଇଠୁ ତ୍ର୍ୟମ୍ବକେଶ୍ୱର ହେବ ମିନିମମ୍ 31 କିଲୋମିଟର, ଯାହା ମ୍ୟାପ୍ରେ ଦେଖାଉଛି। ତ ଦର୍ଶନ କରିବୁ ବାବାଙ୍କୁ। ଆଉ କ'ଣ ତୁ ତୋ ପାଇଁ କ'ଣ ମାଗିବୁ ବାବାଙ୍କ ପାଖକୁ?
ଯାହା ବାବା ଦେବେ ଖୁସିରେ।
ଯାହା ବାବା ଦେବେ ଖୁସିରେ। ବାବା ତ ସବୁ କିଛି ହିଁ ଦେବେ। ଆମ ବାବାଙ୍କ ପାଇଁ ହିଁ ଦୁନିଆ ସବୁ ଚାଲିଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ତ୍ର୍ୟମ୍ବକେଶ୍ୱରରେ ଦେଖା ହେବା। ଚାଲନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଲକ୍ଷ୍ମଣ ସୁପର୍ଣ୍ଣରେଖାର ନାକ କାଟିଥିଲେ। ଆଉ ଇଏ ହେଉଛି ସେଇ ମନ୍ଦିର। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ ତ୍ରିସଙ୍ଗମରେ, ମାନେ ଯେଉଁଠି ତିନିଟା ନଦୀ ଏକାଠି ମିଶିଛନ୍ତି। ଗୋଦାବରୀ, କପିଳା ଆଉ ହିରଣ୍ୟ, ତିନିଟା ନଦୀ ଆସିକି ମିଶିଛନ୍ତି ଏଠି। ଆଉ ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସରେ ଯାଇଥିଲେ, ସେତେବେଳେ ଏଠି ବସିକି ତପସ୍ୟା କରୁଥିଲେ। ଆସ, ଇଆଡ଼େ ଆସ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତ୍ର୍ୟମ୍ବକେଶ୍ୱର ପାଖରେ।
ଜୟ ଶ୍ରୀ ବାବା ତ୍ର୍ୟମ୍ବକେଶ୍ୱର ବାବା କି
ଜୟ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ମନ୍ଦିର ଆଖପାଖର ଭ୍ୟୁ ଦେଖାଉଛି। ଶୀତେଇ ସାରିଲାଲେ ଦେହ ପୁରା ଶୀତେଇଲାନି। ଆମ ସମସ୍ତଙ୍କ ଦେହ ଆକ୍ଚୁଆଲି ଶୀତ। ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ।
ଭ୍ୟୁ ଦେଖନ୍ତୁ, ବାବା କୋଉ ଭିତରେ ରହୁଛନ୍ତି, ଏପଟକୁ ଏପଟକୁ।
ମନ୍ଦିର ଅବଶ୍ୟ ଦେଖା ହଉନି, ଘର ଗୁଡ଼ା ଅଛି ଦେଇକି ଦେଖିବେ। ମୁଁ ପାଖକୁ ଗଲା ପରେ ମନ୍ଦିର ଦେଖିବି ଆପଣମାନଙ୍କୁ କେମିତି କ'ଣ ଅଛି। ଆରେ ବାह, ଦେଖିକି ପୁରା ମାନେ ଦେହ ହାତ ପୁରା ଶୀତେଇଲାନି ଏବେଠୁ। ମାନେ କହିପାରୁଛନ୍ତି ତ, ବାବାକୁ ଦେଖିଲା ମାନେ କେମିତି କ'ଣ ହବ, ମୁଁ କଳ୍ପନା କରିପାରୁନି ବି ମାନେ କ'ଣ ହବ।
ବାବାଙ୍କ ଇଚ୍ଛା। ଦେଖନ୍ତୁ, ମନ୍ଦିର ଦେଖାଯାଉଛି ପୁରା ପୁରୀ ଗଳି ଗଳି। बोलो बाबा त्र्यंबकेश्वर महाराज की। बोलो बाबा त्र्यंबकेश्वर महाराज की। बाबा ओ मेरे बाबा, बाबा बाबा त्र्यंबकेश्वर बाबा। ତ ଇଏ ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍, ମାନେ VIP entry. ଆଜି ସୋମବାର ଯେହେତୁ ପ୍ରବଳ ଲୋକ ଅଛନ୍ତି, ତ ଆମେ ବି VIP entry କରିବୁ, କାରଣ ସେମିତି ଲାଇନ୍ ଛିଡ଼ା ହେଇକି ଦର୍ଶନ କଲାବେଳେ ରାତି ବାଜିଯିବ। Mobile allow, mobile allow. ଇଏ ହେଉଛି VIP line. ଦେଖନ୍ତୁ, VIP ଲାଇନ୍ରେ କେତେ ଭିଡ଼ ଆଉ ନର୍ମାଲ କେତେ ଭିଡ଼ ହବ, ମାନେ ମୁଣ୍ଡ କାମ କରିବ। ଜୟ ଶ୍ରୀ ମହାକାଳ, ଜୟ ବାବା ତ୍ର୍ୟମ୍ବକେଶ୍ୱର। ଦେଖନ୍ତୁ ସମସ୍ତେ, ଭିଆଇପିରେ କେତେ ଲୋକ, ମାନେ VIP ticket କରିକି ବି ଏତେ ବଡ଼ ଲାଇନ୍। ମାନେ ଭାବନ୍ତୁ, ନର୍ମାଲରେ କେତେ ବଡ଼ ଲାଇନ୍ ହବ, ଥରେ ଭାବନ୍ତୁ। ମାନେ ଆମେ ତ ଭାବି ଭାବି ଯାହା ଯେତେ କଷ୍ଟ ହେଲେ ବି ବାବାଙ୍କର ଯେଉଁ ଅପେକ୍ଷାରେ ସବୁ କିଛି କରିହବ, ମାନେ ବାବାଙ୍କ ପାଇଁ ସବୁ କିଛି ହିଁ କରିହବ। ହାଇ କରିଦିଅ। ଏଇ ମଣ୍ଟୁ। ତ ଫାଇନାଲି ଆମର ବାବାଙ୍କ ଦର୍ଶନ ସରିଗଲା। ବହୁତ ସମୟର ଅପେକ୍ଷା ଯେଉଁଟା ଥିଲା ଆମର, ମାନେ ବହୁତ ଦିନ ହେଲାଣି ଯେଉଁ ଅପେକ୍ଷା ଥିଲା, ସେଇଟା ଆଜି ପୂରଣ ହେଲା। ଯାହା ଏମିତି ଗୋଟେ ଗୋଟେ କରି ସବୁ ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରିବୁ। ଆଉ ବାବାଙ୍କ ଆଶୀର୍ବାଦ ଥିଲେ ସବୁ କିଛି ହିଁ ସମ୍ଭବ ହୋଇପାରିବ। ଚାଲିଛି ଚେଷ୍ଟା, ଯାହା ବାବାଙ୍କ ଇଚ୍ଛା। ଦେଖାଉଛି ଆପଣମାନଙ୍କୁ, ମନ୍ଦିର ଦେଖାଉଛି। ଦେଖନ୍ତୁ କେମିତି ବାବାଙ୍କ ସବାରି ଆସିଲା।